ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଜବାବ ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରି ବେଞ୍ଚ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଯଶୱନ୍ତ ସିହ୍ନା କମିଶନଙ୍କ ପ୍ରସ୍ତାବ ଏବଂ ସୁପ୍ରିମକୋର୍ଟଙ୍କ ରାୟ କ୍ରମେ ଗୋଟିଏ ବେଞ୍ଚ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇପାରିବ। ହାଇକୋର୍ଟର ମୁଖ୍ୟ ବିଚାରପତି ଏହି ବେଞ୍ଚର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏବଂ ରାଜ୍ୟ ସରକାରଙ୍କ ଆଲୋଚନା ପରେ କେନ୍ଦ୍ରକୁ ଅବଗତ କରାଇବାକୁ ପରାମର୍ଶ ଦେଇଛନ୍ତି। ପରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର ଜାଗା ମଧ୍ୟ ଯୋଗାଇ ଦେବେ। ଏନେଇ ନିଷ୍ପତ୍ତି ଜଣାଇବା ପରେ କେନ୍ଦ୍ର ବେଞ୍ଚ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 11 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ହାଇକୋର୍ଟର ଆଉ ଗୋଟିଏ ବେଞ୍ଚ ପ୍ରତିଷ୍ଠା ପାଇଁ ବାରମ୍ବାର ଲଢେଇ ଧର୍ମଘଟ ହେଉଛି ଏବଂ ସେକଡ଼ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ମାନେ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏକ ଆବେଗପୂର୍ଣ୍ଣ ଇସ୍ୟୁ ହେଇସାରିଲାଣି। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି ଚିଠି ଲେଖି ସାରିଲା ପରେ ରବିଶଙ୍କର ପ୍ରସାଦ, ଯିଏ କେନ୍ଦ୍ରୀୟ କାନୁନ ମନ୍ତ୍ରୀ ଅଛନ୍ତି, ସିଏ ଯୋଉ ଲେଟରଟି ଲେଖିଛନ୍ତି ସେଥିରେ ଲେଖା ହେଇଛି ଯେ ଯୋଉ ହାଇକୋର୍ଟର ଯିଏ ଚିଫ ଜଷ୍ଟିସ ଅଛନ୍ତି ତାଙ୍କ ସାଙ୍ଗରେ କନସଲଟେସନ କରି ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଜାଗା ନିର୍ଦ୍ଧାରଣ ହଉ, ଏବଂ କାରଣ ହାଇକୋର୍ଟର ମୁଖ୍ୟ ବିଚାରପତି ହଉଛନ୍ତି ଓଡ଼ିଶା ପ୍ରଦେଶର ବା ଯେକୌଣସି ପ୍ରଦେଶର ସେ ନିଶ୍ଚିତ ଭାବରେ ସର୍ବେସର୍ବା ଅଧିକାରୀ ସିଏ। ତେଣୁକରି ରବିଶଙ୍କର ପ୍ରସାଦ ତାଙ୍କର ଲେଟରରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଯୋଉ ହାଇକୋର୍ଟର ଚିଫ ଜଷ୍ଟିସ ଅଛନ୍ତି ଓଡ଼ିଶା ହାଇକୋର୍ଟର, ତାଙ୍କ ସାଙ୍ଗରେ କନସଲଟେସନ କରି ଏବଂ କୋଉ ଜାଗାରେ ହବ, ସରକାର କେବେ ଜାଗା ଯୋଗେଇ ଦେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ କିଛି ତାଙ୍କରି କନସଲଟେସନରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଆଦେଶ କ୍ରମେ ଏବଂ ଅନୁରୋଧ କ୍ରମେ ଏବଂ ଉପଦେଶ କ୍ରମେ ସବୁ କିଛି ହବ। ତେଣୁକରି ରବିଶଙ୍କର ପ୍ରସାଦ ଏଇ ଯୋଉଟି ଷ୍ଟେପଟି ଲେଖିଛନ୍ତି, ଯୋଉ ଲେଟରଟି ଲେଖିଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲେଟରର ଜବାବରେ ନିଶ୍ଚିତ ଭାବରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଆଶା ନିଶ୍ଚିତ ଭାବରେ ଜାଗି ଉଠିଛି। କିନ୍ତୁ ବର୍ତ୍ତମାନ ୟା ପରେ ଓଡ଼ିଶା ସରକାରଙ୍କର ଚିଫ ଜଷ୍ଟିସଙ୍କ ସାଙ୍ଗରେ କଥାବାର୍ତ୍ତା କରି, କନସଲଟେସନ କରି, ତାପରେ କେନ୍ଦ୍ରକୁ ରିପୋର୍ଟ ଦେଲା ପରେ ଜାଗା ନିର୍ଦ୍ଧାରଣ ହେବ ଏବଂ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ବେଞ୍ଚ ପ୍ରତିଷ୍ଠା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲେଟର ଥିଲା ସେଠି ସାକାର ହବ ବୋଲି ସମସ୍ତେ ଆଶା କରୁଛନ୍ତି। ପ୍ରବୀଣ।
ସୂଚନା ପାଇଁ।